Hello, hi, good morning friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଦିନର ଗୋଟେ ଛୋଟିଆ ମିନି ବ୍ଲଗ୍ଟିଏ। ଆଉ ମୁଁ ଏବେ ଆମ ବାଡ଼ିକି ମାନେ ଗଡ଼ିକି ଯିବି, ସେଥିରୁ କିଛି ଶାଗ ଆଣିବି। ଦେଖନ୍ତୁ, ଏଇଗୁଡ଼ା ହେଉଛି ସେଇ ଶାଗ। ଆଉ ଆର ନାଁ କ'ଣ ମୁଁ ଆପଣଙ୍କୁ କହିବିନି, ଆପଣ ଦେଖିବେ ଶାଗ ଗୁଡ଼ା କ'ଣ। ଆଉ ଆପଣଙ୍କ ଆଡ଼େ ଏଇ ଶାଗକୁ କ'ଣ କୁହନ୍ତି, ତାହା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ରୁହନ୍ତୁ, ଦେଖାଇ ଦେଉଛି ଆପଣଙ୍କୁ ସେ ଶାଗ ଗୁଡ଼ିକ କେମିତି। ଦେଖନ୍ତୁ, ଏଇ ଶାଗ ଗୁଡ଼ିକ ଠିକ୍ ବିଲାତି ଗଛ ପତ୍ର ଭଳିଆ ଟିକେ ଟିକେ ହେଇଥିବ। ଆଉ ଏ ଶାଗର ନାଁଟା କ'ଣ, ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇଦେବେ। ଆଉ ମୁଁ ଏବେ ଏଇ ଶାଗକୁ ନେବି। ଆଉ ଏଇ ଶାଗଟା ଠିକ୍ ଯେମିତି ଆମେ ମାନେ କୁଶଳା ଶାଗ ମେଞ୍ଚି କରୁ ସେଇଭଳିଆ, ଠିକ୍ ସେଇଭଳିଆ ଆକୁ ବି ପରିବା ପକାଇକି ମେଞ୍ଚି କରାଯାଏ। ଆଉ ଦେଖନ୍ତୁ, ଏଗୁଡ଼ା ହେଉଛି ସେଇ ଶାଗ। ଆଉ ସେଥିରେ ମୁଁ ନେଇଛି ଆଳୁ, ସାରୁ ଆଉ ଉଲକୋବି, ମୂଳା, ବାଇଗଣ, ଏଗୁଡ଼ା ପକାଇକି ମୁଁ ତାକୁ ସେ ଠିକ୍ ଘାଣ୍ଟ ଟାଇପ୍, ମାନେ ଶାଗ ମେଞ୍ଚି କୁହନ୍ତି, ସେଇ ଶାଗ ମେଞ୍ଚି ଭଳିଆ କରିବା। ଚାଲନ୍ତୁ, ପ୍ରୋସେସିଂ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ କାଟି ରଖିନେଇଛି। ତାକୁ ଭଲ ଭାବରେ ଧୋଇକି ପ୍ରଥମେ ସିଝେଇ ନେବା ପାଣିରେ। ତାକୁ ବି ଟିକେ ସିଝିବା ପାଇଁ ଛାଡ଼ିଦେବା ଲୁଣ ହଳଦୀ ଦେଇକି। ହଳଦୀ ପକାଇବା ନାହିଁ, କାହିଁକିନା ଶାଗରେ ତ ଜାଣିଛନ୍ତି ହଳଦୀ ପଡ଼େନି। ଆଉ ତାକୁ ମୁଁ ଏବେ ସିଝେଇ ନେଲିଣି। ଦେଖନ୍ତୁ, ସିଝିଗଲାଣି। ଏବେ କାଟିକି ରଖିଥିବା ଶାଗକୁ ତାପରେ ପକାଇଦେବା। ଆଉ ତାକୁ ଠିକ୍ ଯେମିତି ଶାଗ ମେଞ୍ଚିରେ ଯେମିତି ଛୁଙ୍କ ଦିଆ ହୁଏ, ତାକୁ ସେରକମ ଛୁଙ୍କ ଦେଇଦେବା। ଦେଖନ୍ତୁ, ଏବେ ଚାଲନ୍ତୁ ସୋରିଷ ତେଲ ଦେଖିଛି, ସୋରିଷ ତେଲ ମୁଁ ନେଇନେଲି। ଏବେ ଜିରା, ଶୁଖିଲା ଲଙ୍କା, ପିଆଜ କଟା ଆଉ ରସୁଣ ଛେଞ୍ଚା ଦେଇକି ତାକୁ ଛୁଙ୍କି ଦେବା। ଏବେ ଯେଉଁ ସିଝେଇକି ରଖିଛି, ତାକୁ ଢାଳିଦେଲି। ଦେଖନ୍ତୁ, ମୋର ଶାଗ ମାନେ ଶାଗ ମେଞ୍ଚି ପ୍ରସ୍ତୁତ ହେଇଗଲା। ଶାଗ ନାଁଟା ମୁଁ ମେନସନ୍ କରୁନାହିଁ, ସେଟା ଆପଣମାନେ ଯଦି ଜାଣିଛନ୍ତି ତାକୁ ଜଣେଇବେ। ଆଉ ଆକୁ ଆପଣ ଭାତ ସହିତ, ମୁଢ଼ି ସହିତ କି ପଖାଳ ସହିତ, ଶୀତୁଆ ପାଗରେ ଯେଉଁଥିରେ ବି ଖାଇବେ, ଗରମ ଗରମ ପୁରା ମଜା ଆସିଯିବ। ବାଇ ବାଇ, ଜୟ ଜଗନ୍ନାଥ।